Welcome to my new video. ତ ଗାଇସ୍, ଆଜି ଆମେ ବନେଇବୁ କ୍ଷୀର ଆଉ କାଜୁ କିସମିସ୍ ଟିକେ ଅଛି ହେଲା। ଆଉ କ୍ଷୀରିଟା ହବ ଆଜି ଟିକେ। ଆଜି ମୁନା ଭାଇ ଏକା ବନେଇବେ ଆମର। ଦେଖିପାରୁଥିବେ, ମୁନା ଭାଇ ସ୍ପେଶାଲ କ୍ଷୀରି ଆଜି ଗୋଟେ ହବ ଆଜି। ଆସନ୍ତୁ, ରେସିପିଟା କେମିତି କ'ଣ କରାହବ ଦେଖିବା।
Join with us.
ଚାଲ ହେଲା, ମୁଁ ଦେଖେଇ କେମିତି କ'ଣ ହଉଛି। ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଦେଖ ଭିଡ଼ିଓଟାକୁ, ବ୍ୟାକଗ୍ରାଉଣ୍ଡ ଇଗ୍ନୋର ମାରିବ ହେଲା, ଭିଡ଼ିଓଟାକୁ ଏନ୍ଜୟ କର।
Okay.
ଧନିଆ ପ୍ୟାକେଟ୍।
ଆମର ଅଛି ସେମିଆ ଟିକେ ବଳକା ଅଛି, ଗୋଟେ ଆଣୁଛି।
ହଁ, ଆଣ, ତମ ଟିକେ ଆଣ, ଆମେ ଟିକେ ଆଣ। ଏଠି ଦେଖିପାରୁଥିବେ, ଆମର କଡ଼େଇରେ କିଛି ପରିମାଣ ମାତ୍ରାରେ ତେଲ ନିଆହେଲା। ଏଥିରେ ଅଛି ଚିନି ଟିକେ, ଚିନି।
ଅଧିକ ପକେଇବା ନା ଅଧିକ ପକେଇବା?
ଅଧିକ ଟିକେ ପକାଇ, ଅଧିକ।
ହଁ?
ଅଧିକ ପକାଇ ଭଲ ଲାଗିବ।
ପିଅନି କ୍ଷୀର।
କୁହ। ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ପଡିଲା ତେଲରେ ସେମିଆ। ହାତରେ ଭାଜିବା। ମୁନା ଭାଇ ହସୁଛେ ଦେଖିକି, ଓ କଥା ଦେଖିକି। ଆରେ କ'ଣ କ'ଣ ପଡୁଛି ଆରେ?
କାଁ
କ୍ଷୀରିରେ?
ଏବେ ଧର ଭଜା ହବ।
ହଁ, ଏଇଟା ଭଜି କଡ଼ା ହେଇଯିବ ନା?
ହଁ, ଭଜା ସରିଲା, କାଢା ହେଇଯିବ। ତାପରେ ଯୋଉ କାଜୁ କିସମିସ ଟିକେ ଭାଜିଦା। ତାପରେ ସେତିକି କାଢିଦା।
ହୁଁ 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 ହୁଁ
ଆଳୁ ଧର ଟିକେ କୁଟିଦବା। ତାପରେ କ୍ଷୀରଟା ତ ଫୁଟିବ, କ୍ଷୀରଟା ଫୁଟିଲେ ତ ଆଇଲେ ସେମିଆଟା ପକେଇଦବ।
ହଁ।
ପକେଇଦେଇକି ତ ଇଏ କରିଦବ, କାଜୁ କିସମିସ ଟିକେ ପକେଇ ଓହ୍ଲେଇ ଦବ।
ଏମିତି ଲେଖା ହବ। ଠିକ ଅଛି, ଆମର ମୁନା ଭାଇ କେମିତି କ'ଣ କହିଲେ ଆପଣ ବୁଝିପାରିଲେ ନା? ହଉ, ଚିନ୍ତା କରିବ ହେଲା, କରିବା ଥିବ ଚିନ୍ତା କରିବ। ରେସିପି ପୁରା ଆଣ୍ଟ ଉପରେ ରହୁଛି ଆମର ଏଠି। କେବେ କ'ଣ ରୋଷେଇ ହଉଛି, ବଟ୍ ମୁଁ ତମକୁ ଦେଖଉନି ହେଲା, ଦେଖିଲେ ହବ। ମତେ ଟିକେ ବିଜାର ବିଜାର ଲାଗୁଛି ତ ମୁଁ ସେତେ ଭିଡ଼ିଓ ଫିଡ଼ିଓ ବନଉନି ହେଲା। କେବେ ଖତରନାକ ଆଇଟମ୍ ଯାଉଛି, ସେତେବେଳେ ପୁରା ମୁନା ଭାଇ ଘାଣ୍ଟି ପକଉଛି।
ସିଦ୍ଧାନ୍ତ ପୁରା ବ୍ରହ୍ମପୁରିଆ ଲୋକାଲ ଭାଷା କହୁଛନ୍ତି।
Okay.
ସେଥିପାଇଁ ମୁଁ ତାଙ୍କୁ ସଜେସନ ଦେବି ଯେ ବେଶୀ ଲୋକାଲ କୁହନ୍ତୁ ନାହିଁ, ଟିକେ ଶୁଦ୍ଧ ଓଡ଼ିଆରେ କୁହନ୍ତୁ।
କ'ଣ ପାଇଁ? କ'ଣ ସେତେବେଳେ ଭାଜୁଛ, ରଙ୍ଗ ହଉନି, ଜାଳିଲେ ବଡ଼ ନୁହେଁ।
ଜାଳ ବଢ଼ିକି ଅଛି, ରଙ୍ଗ ହବନି।
ହଡ଼ି, ଏତିକି କ୍ଷୀରି ଯଦି ଅଣ୍ଟିବନି, ମନ ଭାଙ୍ଗିବନି ହେଲେ ବିଜାର ଲାଗିବ।
ମନ ଭାଙ୍ଗିକି ତମେ ଖାଇଲା ଭଳିଆ ଖାଇଲେ ହବ?
ଆଉ ଏଇ ବନାଅ ଯେ ସମସ୍ତଙ୍କୁ ପୁରା ମନ ଶାନ୍ତି ଲାଗିବ ପରେ, ଯେମିତିକି ଆଉ ଟିକେ ଦଉନ ହେଲେ ଦେଇଦେବାକୁ ପଡ଼ିବ।
ଟିକେ ଦେଇ ହବନି, ଟିକେ ଟିକେ ଖାଇବା କଥା। ଏବେ ଯଦି ମନ ଆମେ ସରିଲା ଭିତରେ ତାଙ୍କ ଯଦି କିଏ ଆଇନଥିବେ, ଗୁଡ଼ାକ ଆଣୁନ।
ହଁ, କହୁନ ଭାଇ, କୁହେ।
ଶୁଣିଦେ ତାଙ୍କ ଭିଡ଼ିଓରେ ପକେଇଦବା ତମର।
ଏ କହୁନ, ଯଦି ଆଉ କିଏ ଆଇବ ହେଲା ବୁଝିବ।
ଆଉ ଟିକେ ଟିକେ ଖାଇବା, ଆଉ ଭାଗ କମିଯିବ ଆଉ।
ନାଇଁ, କମିବନି, ଆମେ ଖାଇଦା। ଘାଣ୍ଟି ପକଉଛି ସେତେବେଳୁ ନା, ଘାଣ୍ଟି କ'ଣ ହବ ଏ?
ଲାଗିଯିବ ଆଉ।
ନାଇଁ, ଲାଗିନ, ଏଇଟା ଟିକେ ଘାଣ୍ଟ ପଡେ ଏଇଟା।
ହେଲା ତାର।
ହୁଁ, ଏଇଟା ଟ୍ରେନ୍ ହେଲାଣି ଧୀରେ। 20 ଟଙ୍କାର କାଜୁ କିସମିସ ଦେଖ କେତେ ଅଛି, କେତେଟା ଦେ କାଜୁ ପଚାଶ, 100 ଗ୍ରାମ 90 ଟଙ୍କା କହିଲେ କାଜୁ କିସମିସ। ୱାଓ, କେମିତି ଭଜା ଦେଖାଯାଉ। କ୍ଷୀରିଟେ ହବ, ସେମି କ୍ଷୀରିଟେ ହବ। କାଟିଦିଅ, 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 କାଟିଦିଅ। ବେଶୀ କଲର ଭଲ ନାହିଁ, ବ୍ଲାକ୍ ଲାଗେ। କାଜୁ କଲର ଦିଶୁବ, ପୋଡ଼ିଲା ଭଳିଆ ଦିଶୁବ। ଆମ ଡ୍ରାଇ ଫ୍ରୁଟ୍ସ ଆଣି ଯାଇ ମଞ୍ଜି ଯାକ।
ହୁଁ।
ହୁଁ।
ହଁ, ଏକରେ ଜିନିଷ।
ଆମର ରେଡି କାଜୁ, ରେଡି କାଜୁ କିସମିସ ରେଡି। ଏ ଅଳେଇଚଟା ପକେଇବା ନିଏ।
ହଁ, ଏଇଟା ସେତିକି ପକା, ଭଜା ହେଲା।
ଆଚ୍ଛା, ଏମିତି କି? ହଉ, ଦେଖିପାରୁଥିବେ, ଧୂଆଁ କାଢ଼ିଦେଲେଣି ପାଣି ମାରିକି। କ୍ଷୀରରେ ତେଲ ପକେଇଲେ କ'ଣ ହବ?
ଆଚ୍ଛା, ଆମର କଣ ତେଲ ଜାଗା ରଖିବା।
ହଁ, ସତ କଥା। ଏ ଫାଇନାଲି ଏ ତାତି ଥିଲା, କ୍ଷୀର ପକେଇ ଇଏ। ହଁ।
ହୁଁ।
କ'ଣ କ୍ଷୀର ଡେଇଁ ପଡ଼ିବନି?
ଡେଇଁ ପଡ଼ିବ, ଡେଇଁ ପଡ଼ା।
କ୍ଷୀରି ଟିକେ ମନ ରଖିବ ହେଲେ କାଟିଦିଆ, 30 ଟଙ୍କା ଲସ୍ ହେଇଯିବ।
କ୍ଷୀର ଛିଡ଼ିଲେ କ୍ଷୀରି ହବ। କିଏ କ୍ଷୀର ଭଲସେ କଲାବେଳୁ ଆମେ କ୍ଷୀର ଛିଡ଼େଇ କରିବା। ଓ, ତମର ଯୋଉ କତୁରୀ, ହରେକୃଷ୍ଣ ପଡ଼ିଯିବେ। ଦାନ୍ତ ଛିଡ଼ୁନ ଦିଟା ପଡ଼ିଲା ଏଠି।
ଭିଡ଼ିଓ ବନ୍ଦ କର, ଦାନ୍ତରେ ଛିଡ଼େଇ।
ଦିଟା ପଡ଼ିଲା। ଫାଇନାଲି କ୍ଷୀରଟାକୁ ଗରମ କରାହବ। ଏଇ ଛିଡ଼ିଗଲା, କ୍ଷୀରର କଲର ପଳାଇଲା। ଏବେ କ୍ଷୀରଟା ପୁରା ଗରମ କରାହବ ନା ପୁରା? ତାପରେ?
ତାପରେ ଚିନି ପକା ହବ।
ଚିନି କେତେ ଗ୍ରାମ କ'ଣ କେମିତି?
ପକା ଫାଷ୍ଟ ସେମିଆ ପକା ହବ, ତାପରେ ଚିନି।
ଯେ ଚିନିଟା କେତେ କ'ଣ ପରିମାଣରେ ପଡୁଛି?
ଦେଖିକିରି ଆଉ ତାକୁ ଧରି କ୍ୱାଣ୍ଟିଟି ଅନୁସାରେ ପଡ଼ିବ ଚିନିଟା ଆଉ ଅନୁମାନରେ ଆଉ।
ବୋଇଲେ ଗୋଟେ ପ୍ୟାକେଟ କ୍ଷୀର ଲିଟର ନା ଅଧ ଲିଟର?
ଅଧ ଲିଟର କ୍ଷୀର।
ଅଧ ଲିଟର କ୍ଷୀରରେ କେତେ କ'ଣ ପାଉଡ଼ି ପଡ଼ିବ?
50 ଗ୍ରାମ, 70 ଗ୍ରାମ ପକେଇଲେ ହେଇଯିବ।
70 ଗ୍ରାମ ପଡ଼ିଲେ ହେଇଯିବ।
ବେଶୀ ମିଠା ହେଲେ ଭଲ ଲାଗିବନି।
ହୁଁ, ଓକେ। ଏକ ନମ୍ବର କ୍ଷୀରି। ଆପଣ ମାନେ କେବେ ଟେଷ୍ଟ କରିବାକୁ ଚାହୁଁଛନ୍ତି ଯଦି, ଆସନ୍ତୁ ମୁନା ଭାଇ ପାଖକୁ। ମୁନା ଭାଇ ପାଖରୁ ଟିକେ ଉପଦେଶ ନିଅନ୍ତୁ, ତାପରେ ଏ କ୍ଷୀରି ଆପଣ ବନେଇ ପାରିବେ ପୁରା ଆମ ମୁନା ଭାଇଙ୍କ ଟାଇପ୍ର। ତାଇରେ ନ ଛେଚିକି ଆମେ ଏଥିରେ ଛେଚୁଛୁ। କ'ଣ ପାଇଁ ନା ସେଟା ଅଦା ରସୁଣ ଟିକେ ଛେଚା ହେଇଥିଲା ତ ଧୁଆ ହେଇନି। ସବୁ ଟିକେ ଅଳସୁଆ ଯାହା ତ ଧୋଉନାହିଁ କିଛି, ଖତ ଗଦା ଭଳିଆ ପକେଇ ରଖିଛୁ ସବୁ। ଟେକ୍ନୋଲୋଜି ଏକା ହଉଛି କ'ଣ କଚ କର, ମାତ୍ର ଆମେ ଭଲ ଜିନିଷ ଯାହା ଖାଉଛୁ କି ମାନେ ଗରମ ଗରମ ଜିନିଷ ଯାହା ଖାଉଛୁ, ସେଥିରେ ସବୁ ଜୀବାଣୁ ଫିବାଣୁ ମରିଯାଇଥିବ ନା କଣ? Wow, nice. ଏ ପଡ଼ିଯିବ। ଏ ମାଡ଼େ, ଏମିତି କେମିତି ଏଇଟା ଏମିତି କେମିତି ପକଉଛ?
ହାତରେ।
ହାତ ଟିକେ ହାତ ଚେଷ୍ଟା। ଇଏ
ଏବେ କ୍ଷୀରଟା ପିଅ। କ୍ଷୀରଟା ପିଅ, ଗୁଜୁରାତି କ୍ଷୀର ଲାଗିବ ଯେ ପୁରା ପୁରା ମିଲ୍କି।
ମସ୍ତ ଲାଗେ ନାଇଁ?
ଗରମରେ ପୁରା ଝାଳ ବାହାରି ପଡ଼ିଲାଣି।
ଏଇଟା ହଉଛି ପରିଶ୍ରମ। ପରିଶ୍ରମ ଫଳଟା ମିଠା ଲାଗିବ। କ୍ଷୀରି ହଉଛି ନା, ଏତେ ମିଠା ଲାଗିବ।
ଚିନି ଆଣିଲ?
ଚିନି ଅଣା ହେଲା, ଅମୁଲ୍ୟ ରଖା ହେଇଛି।
देखो कैसे व्हाइट व्हाइट दिख रहा है।
ଫାଇନାଲ ଏବେ ପଡ଼ିଲା ସେମିଆ।
इंग्लिश में କୁହାଯାଏ ଭମସିଲି।
କ'ଣ କହୁଛନ୍ତି?
ଭମିସିଲି।
ଭମସିଲ?
ନା, ଭର୍ମିସିଲି।
ଭର୍ମିସିଲି। ୱାଓ, କିସ ଦୁଶୁଛି ଏ!
डूब गया हमारा समंदर में। देखो, अब समंदर में कैसे गिर गया हमारा, क्या बोलते हैं इसको?
କ୍ଷୀର ଫୁଟେଇ ଗଲା।
दोनों।
ଲାଗିଲା ଇଏ। ଚେକା ହେଇଯିବ ନାଇଁ ନ ଘାଣ୍ଟି ହେଲେ? ୱାଓ, ଲାଳ ଗଳି ଯାଉଛି।
ୱାଓ।
ଆଡ଼ି ଏଟା ଧୋଇନ ନା, ଧରିଆଟା ଭିତରେ ମାରୁଛ, ଛିଡି ଯିବ। ଟେକ୍ନୋଲୋଜି କରି ହଉଛି କଣ ମୁନା ଭାଇ? ଆଡ଼ି କ୍ଷୀରଟା ଛିଡି ଯାଇତା ତାହେଲେ।
ତାହେଲେ କଣ ପକେଇଛ ଏଠି ଚେକା ଚେକା ଜାଗା?
କଦା କଦା କଦା।
କିଏ କହୁଛି? ତମେ କହୁଛ?
ହଁ, ଏଇଟା ମୁଁ କହିନି, ଏଇଟା ମୁଁ ଖାଇନି ସେଟା, ଆମର କିଛି ନାହିଁ ସେଟା। କି ନାଗୁଛି ଏ, ଖତରନାକ ଦଉଛି। ଦେଖିପାରୁଥିବେ, ଆମର ଏଠି କ୍ଷୀରି ବନା ଚାଲିଛି ହେଲା। ମସ୍ତ ହେଲା, ବାସ୍ନା ହେଲା ଆସୁଛି। ଆପଣ କରିକି କୁହନ୍ତୁ ହେଲା। ଆମର ମୁନା ଭାଇ ଶିଖେଇ ଦଉଛି କିନ୍ତୁ ଦେଖ, ଭିଡ଼ିଓଟାକୁ ଶିଖିବ ହେଲା। Wow, nice. କାଜୁ କିସମିସ୍ କେତେବେଳେ ପଡ଼ିବ ମୁନା ହଡ଼ି? ଆଉ ଟିକେ ପାଣି ପଡ଼ିଥାନ୍ତା ପରା।
ପାଣି?
ଆଉ?
ପାଣି ଦେଲେ କଣ ହବ? ପାଞ୍ଚ ପାଞ୍ଚ ପଥର ହେଇଯାଇଛି।
ଏଇଟା ଏକ ନମ୍ବର ଚିନିଟା ତ ପଥର ହବ।
ପିମ୍ପୁଡ଼ି ଫିମ୍ପୁଡ଼ି ନାହାନ୍ତି ତ?
ପିମ୍ପୁଡ଼ି ଥିଲେ ଟେଷ୍ଟ ବଢ଼ିବ ସତରେ। ପମାରା ପମାରା ହେଲେ ଶିଖିବ। ଗୋଟେ, ଦୁଇ, ତିନିଟା, ଚାରିଟା, ପାଞ୍ଚ, ହଁ, ଛଅ, ସାତ, ଆଠ, ହଁ, ସାତ ଇଏ।
ନାଇଁ, ପକେଇଲେ ଟିକେ ଏମିତି ଅଧିକ ଆଉ।
ଖୁସିରେ।
ଖାଇଲେ ଭଲ ଲାଗିବନି।
ଖୁସିରେ ଟିକେ।
ଇଏ।
ଗୁଡ଼ ୟୁଜ୍ କଲେ ହବ।
ନା, କଳିଆ କାଳିଆ ଦୁଇବ।
କଳା କଳା ଦିଶିବ, କଲର ଚେଞ୍ଜ ହେଇଯିବ ନାଇଁ? ନାଇଁ, ପୁରା ହେଇଲାଣି।
ନାଇଁ, ପୋକ ପୋକ ଏମିତି ହେଇଯାଉଛି।
ମାନେ କ୍ଷୀରକୁ ପାଣି, କ୍ଷୀରକୁ ସେତ ପୁରା ଘଟିଲା, କ୍ଷୀର ଟିକେ ଅଧିକ ହେଲେ ଭଲ।
କ୍ଷୀର କମ ଏକା ହବ, ଲିଟରଟା ଆଣିଲେ ହବ କି? ଏ ଅଧ ଲିଟରଟା ଆଣିଲେ।
ହଡ଼ି ମୁନାଇ, ଗୁରୁ ତମେ, ଶିଷ୍ୟ ବି ତମେ, ଶିଷ୍ୟ ମୁଁ।
ଲିଟରଟା ତ पैसा कहीं है जा, हमारा बजट में हम लोग करेंगे ना।
करेंगे तो ये ज्यादा हो गया ना, वो किसी सेमिया।
ଆଉ ତମେ ଭାବୁଥିଲେ କହିଲ ଆଉ ଟିକେ ପକା, ଆଉ ଟିକେ ପକା ଖାଲି କହିଲ।
ମୁଁ କହିଲି ପାଣି ଆଉ ଟିକେ ମାର କହିଲି ନା ତମେ କହୁଛ।
ପାଣି ମାରିଲେ କଣ ହବ? ଆଉ ଟିକେ ପାଣି ଆଣ, ମାରିଆ ହଁ ମନେ ଅଛି।
ନହେଲେ ପୁରା ଦେଖୁନ, ପୁରା ପାଣି ଯୋଉ ଏତା ହବନି, ପୁରା ଏତା ହେଲା ପୁରା ରେଡି ହେଇଯିବ। କିଛି ନା, ଆମେ ଟୋଟାଲ ୟୁଜ୍ କରୁନା ପାଣି, ଟୋଟାଲ ଟିକେ ୟୁଜ୍ କରୁଛନ୍ତି। ଆଉ ଅଧିକ କରିବା କଥା ଟିକେ, ଏଇଟା ମଇଁଷି କ୍ଷୀରଟା ହେଇଥିବ।
ମଇଁଷି କ୍ଷୀର ନା, ତମ ଗାଈ ଆଣିକି ଦେଇଥିଲା।
ଗାଈ କ୍ଷୀର ନାହିଁ, ମଇଁଷି କ୍ଷୀର ଜାଗା, ମଇଁଷି କ୍ଷୀର ଜାଗା ପ୍ୟାକେଟ୍ କରି ବିକୁଛନ୍ତି।
ତମେ ଯୋଉ ଗାଈଟା ରଖିନ କି?
ମୁଁ ରଖିଛି ଗାଈ।
ଚାଖଟା ଟିକେ ମିଠା ଲାଗୁଛି ନା? ଚାଖ କମ ଦେଖ।
ଦେଲ। ବଢ଼ିଆ ଲାଗୁଛି, ଆଉ ଟିକେ ଟିକେ ଆଉ ଟିକେ। ଭଲ ଲାଗୁଛି, ବଢ଼ିଆ ଲାଗୁଛି, ସତରେ ବଢ଼ିଆ ଲାଗୁଛି, ଜାଣିଛ ନା?
ଭଲ ଲାଗେନି, ବାସ୍ନାଟା ଦେଖୁଛୁ ତ କେମିତି ଆଉଛି।
କିଏ ବନଉଛି ଯେ?
ଖତରନାକ।
ଆଁ ମୁନ୍ନାଇ, କିଏ ବନଉଛି କହିଲ?
ଦେଖିଲ, ସିଝିଲାଣି ପରା, ଚାଖିଲ ଗୋଟେ।
ଚାଖିବା ପଡେ, ମୁଁ ଚାଖି।
ତମେ ଚାଖ। क्या रे भाई, नीचे गिरा देते हो।
ଆଉ ଟିକେ, ଆଉ ଟିକେ ହବ। ସତ ନା ହଡ଼ି ଲାଳ କରୁଛି ତମର କରୁଛି ନାଇଁ?
କହିଲ ଏତିକି ଦାବି ଦା ଏବେ।
ସକାଳୁ ରଖିବା ଟିକେ।
ହୁଁ, ଆଉ ଗରମ ଗରମ।
ସତ କହୁଛି ଜାଣି ବିଡ଼ିଟା ଦେଖୁଛି ଯେ ଭାବୁଛି ମାଟା ଆଖି ପୁରା ହାଟ ପୁରା ଜଡ଼ ଜଡ଼ କରିକି ଖାଉଛେ, ବିରିୟାନୀ ଖାଉଛେ, ପଲ ଏ ତା ଚିକେନ ବିରିୟାନୀ ଖାଉଛେ, କ୍ଷୀରି ଖାଉଛେ ଆଁ।
ଗୋଟେ पढ़ाई नहीं होता है इधर, सिर्फ खाना पीना होता है।
ହଁ, ନାଇଁ, ପାଠ ପଢ ପଢୁଛନ୍ତି, ଦେଖେଇ ଦେଖ, ଦେଖାଉଛି। ହଁ, ଦେଖ, ଏଠି ପୂଜା ହେଲେ ହେଉଛି ହେଲା, ଦେଖିପାରୁଥିବେ। ଆଉ ତଳେ ପାଠ ପଢ଼ିବା ପାଇଁ ବହି ଯାହା ବି ଅଛି, ଆଉ ଗୀତ ଶୁଣିବା ପାଇଁ ଦେଖିପାରୁଥିବେ ଅଛି, ସବୁ ସିଷ୍ଟମ୍ ଅଛି। ସାଇଡ଼୍ରେ ଶୁଣି ଏଇଠି ଇୟରଫୋନ୍ ପଡ଼ୁଛି, ଖତରନାକ।
ଲୁଣ ଛାଡ଼ି ଦେଇଛେ, ଲୁଣ ପକେଇ।
ଏ ଲୁଣ ପଡୁଛି ଏଇଟା ଆହୁରି। ଏ ଦେଖିଲେ ନା ଲୁଣ।
ଲୁଣ ନ ପକେଇଲେ ମିଠା ଲାଗିବନି।
ଲୁଣ ମୁଁ ଆଣିନି ଆଉ ଯାଇଛି।
ମୁଁ ତ ଖରାବେଳୁ ଖୁସି ହେଲିଣି, ପୋକ ପୋକ ଲୁଣ ଟିକେ ହେଲେ ଟିକେ ଲୁଣ ଆଣ ଆଣ।
ଲୁଣ ଚିନି କମ୍ ପକେଇବା, ଲୁଣ ଅଧିକ ପକେଇବା ତା ବେଲେ ମିଠାଟା, ସରି, ଲୁଣିଆଟା ଅଧିକ ହେଇଯିବ।
ହଁ।
କାଜୁ କିସମିସ କାଇଁ ପକେଇବା ଏ? ତାପରେ ତମେ ବାହା ହେଲା, ଟେନସନ୍ ନାଇଁ ଥିବ ନାଇଁ, କ୍ଷୀରି କରି ଦେଇଦେବ ଏତା ଦିନ, ପୂଜା ଦିନ।
ହଁ।
ହଁ, ସତେ ତ ଆଉ ଏଁ? କ୍ଷୀରି କରି ଦେଇ ଦଉଥିବ ନାଇଁ, ମତେ ସେ କେତେବେଳେ ମୋଲ ଦେଇଦିଅ କ୍ଷୀରି କରି ଆଉ ବିରିୟାନୀ ବୋଲେ ଆଉ ଏମିତି ରେଷ୍ଟୁରାଣ୍ଟ କିନା ବା ଯିବା ଦରକାର ନାହିଁ, ଘରେ ବନେଇ ଦେଇ ଦଉଥିବ ସବୁ ଯାକ ନାଇଁ। ହଉ, କମେଣ୍ଟ କର, କିଏ ଝିଅ ପିଲା ଦେଖୁଛ ଯଦି କମେଣ୍ଟ କର, ମୁଁ ନାଇଁ ରିପ୍ଲାଏ ଦେବି ହେଲା। ଖାଲି ଝିଅ ପିଲା ଗୁଡ଼ା ରିପ୍ଲାଏ ଦେବ ହେଲା ନାଇଁ, ହେଲା ନା? ଆଉ ସମସ୍ତେ ରିପ୍ଲାଏ ଦେଇଦବ।
ସମସ୍ତଙ୍କୁ।
ଆରେ ଗଦ୍ଦାରି କରିବ। ଫାଇନାଲି କାଜୁ କିସମିସ ପଡ଼ିଲା, ଦେଖିପାରୁଥିବେ ଫାଇନାଲ। ଓ ଓ ଓ, କିନ୍ତୁ ଦୁଶୁଛି ହେଲେ ଖତରନାକ ଅଛି। ଚେକାଇଲା ଏ ପାଣି ମାର।
ହୁଁ, ବାରମ୍ବାର ପାଣି।
ଆରେ ସତରେ ଗମା ନାହିଁ।
ତମେ ତ କହୁଛ ଚେକା ଭଲ, ତମ
ଚେକା ଭଲ ବଟ, ଏତେ ଚେକା ଇଏ। ଆଉ ଟିକେ ପାଣି ମାର।
ଆଉ ଥଣ୍ଡା କଲେ ଆଉ କଣ ହବ ତମେ ଭାବିଛ କି? ଆଉ ଥଣ୍ଡା ହେଇଗଲେ କଣ ହବ ତମେ ଭାବିଛ?
ଆହୁରି ଚେକା ହବ।
ପୁରା ଏମିତି ପୁରା ଗେଣ୍ଡା ଗେଣ୍ଡା ହେଇଯିବ।
ଗେଣ୍ଡା ଗେଣ୍ଡା ନାହିଁ, ସେ ପୁରା ଏତା ହେଇଯିବ, କଣ ଆଇସ୍କ୍ରିମ ଭଳିଆ ହେଇଯିବ।
ଏ ତ ଦେଖ, ଚେକା ସିଝିଗଲାଣି, ଓହ୍ଲେଇ ଦେବା।
ତମେ ଚାଖ।
କେମିତି ଲାଗୁଛି?
ହେଇଗଲାଣି।
ଆଉ ଟିକେ ପାଣି ପକଉଛୁ ନା?
अरे, बार बार पानी डालोगे तो नष्ट हो जाएगा शायद।
कुछ नहीं होगा।
काजू किशमिश डालने के बाद कौन पानी डालता है भाई?
ଆରେ, ଅଧ ଲିଟର ରେ ଗୋଟେ 100 ଗ୍ରାମ ପାଣି ମିଶାଇବା।
100 ଗ୍ରାମ, 200 ଗ୍ରାମ ପାଣି।
ନାଇଁ, କମ ମିଶାଇଛି। ହଁ, 100 ଗ୍ରାମ ମିଶାଇ ଦେଇଛ। ଫାଇନାଲି ରେଡି ଆମର ଖିରି। ଖିରି ରେଡି।
ହେଇଯିବ ଯଦି ଖିରି ହେଇଯିବ, ଝିରିଝିରି ହେଇଯିବ।
ଖିରି ରେଡି।
ଖଡ଼କି ଯିବ।
ଏ।
ଦେଖନ୍ତୁ, ଆମ ରୁମର ଲପଟ କାଜୁ ଯା ତମ ଆଡ଼େ ପଡ।
ସାଇଡ୍ କାଟ, ଗୋଟେ ସାଇଡ୍ କାଟ।
ଏଇଠୁ।
ସାଇଡ୍ କାଟିଲେ ଝିରିକା ବୁଲିଲା ବୁଲୁଛି ତାର।
ୱାଓ, ବୁଲୁଛି ଖାଲି। ସେଇଟା ଆଣ, ଧରାଟା ଟିକେ ଆଣ।
ଧର ନାହିଁ, ମୁଁ ହାତ ଧରିଦେଇ।
ହଁ, ଧରିଦବ ତ ଆଣ୍ଟ ତମେ ଆଉ।
ହୁଁ, କାଟ।
ବୁଲିଲା ହେଲେ ପଚାରିଥାନ୍ତି।
ନା, ବୁଲିବନି, କାଟ। କେମିତି ଲାଗୁଛି?
ସକାଳୁ ଟିକେ ଖାଇ ମଣିଷ ଲୋଭ ଛାଡୁନାହାନ୍ତି। ଦେଖନ୍ତୁ ଏଇଠି ଦେଖେଇ ଦିଅ।
ନାଇଁ।
ସକାଳୁ ଖାଇଗଲେ କହୁଛନ୍ତି ଆମେ।
ଖାଇବା ଏଥିପାଇଁ ତାର ଯୋଉ ଟେଷ୍ଟଟା ଅଲଗା ପୁରା। ଗୋଟେ ଚାମଚ ହେଲେ ବୁଝିଲା ସକାଳୁ ଖାଇକି। ଏଠି ଚାମଚ, ଏଠି ତାଟିଟାକୁ ଏଡ ଗୋଟେ ଚାମଚ ଦେଇଛି।
କୁହ ଆଉ କଣ କରିବା, ରହିଯିବ।
ଆহ, ମସ୍ତ ବାସ୍ନା ଆସୁଛି। ଚାଲ ଖାଇବା, କେମିତି ଲାଗୁଛି ଦେଖିବା।
ପ୍ରଜ୍ଞା, ପ୍ରଗତି।
ହାଁ?
ହୁଁ।